ନମସ୍କାର। ଆଜି ଆମେ ଯାହାଙ୍କୁ ସାଙ୍ଗରେ ଧରିଛୁ, ଡାକିଛୁ, ତାଙ୍କଠୁ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରୁଛୁ, ସେ ଜଣେ ଅଭିନେତା, ଗାୟକ, ସଙ୍ଗୀତ ନିର୍ଦ୍ଦେଶକ, ସିତାର ବାଦକ ଏବଂ ପେଣ୍ଟୋମାଇମ୍, ଏକକ ଅଭିନୟ ଯେଉଁଟା କହନ୍ତି, ମୂକ ଅଭିନୟ, ସେଥିରେ ସେ ମାଷ୍ଟ୍ରି ହାସଲ କରିଛନ୍ତି। ଆପଣ ତାଙ୍କୁ ଜାଣିନାହାନ୍ତି ନା? ଏବଂ ସେ ସିନେମା ବି ବହୁତ କରିଛନ୍ତି, ନାଟକ ତ ଖୁବ୍ ନାଟକ କରୁଛନ୍ତି ଏବଂ ଦୂରଦର୍ଶନରେ ସେ ଜଣେ ସଫଳ ପ୍ରଯୋଜକ ନା କରି ପ୍ରଯୋଜକ ହିସାବରେ ରିଟାୟାର୍ଡ଼ ବି ହେଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନିର୍ମଳ କୁମାର ମହାପାତ୍ର।
ଦୂତୀ କହିବୁ ଗୋ ଚିତ୍ତ ଚୋରାକୁ ଏତେ ଦୂତୀ କହିବୁ ଗୋ ଚିତ୍ତ ଚୋରାକୁ ଏତେ ଗତ ସ୍ନେହ କରି ଗଲେ ପର କରି, ଗତ ସ୍ନେହ କରି ଗଲେ ପର କରି, ଚିତ୍ତ ସେ ଦକ ଦକ ଦୂତୀ କହିବୁ ଗୋ ଚିତ୍ତ ଚୋରାକୁ ଏତେ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମେ ପାଇ ଆଜି ବହୁତ ଖୁସି। କାହିଁକି ନା ଆପଣଙ୍କୁ ପାଇବା ଟିକେ କଷ୍ଟ। କାହିଁକି ନା ଆପଣ ପ୍ରକୃତରେ ଆମମାନଙ୍କ ହୃଦୟରେ ଆଜ୍ଞା ହିରୋ। କାହିଁକି ମୁଁ ଛୋଟବେଳୁ ଆଜ୍ଞା ବହୁତ ଶୁଣିଛି ଯେ ରୋଗ ବୈରାଗ ହେଲେ ଲୋକ ହାଲାସ ହେଇଯାଆନ୍ତି, କିନ୍ତୁ ଯେଉଁ କ'ଣ କହନ୍ତି ରକ୍ତ ଟ୍ରାନ୍ସଫର୍ ନା କ'ଣ ସେଇଟା କହନ୍ତି ଆପଣଙ୍କର?
ମୋର ଡାୟାଲିସିସ୍ ହେଉଛି।
Blood dialysis. Blood dialysis ନାଁ ଶୁଣିଲେ କିଡ଼ନୀ ପାଇଁ ସାର୍ଙ୍କର ସପ୍ତାହକୁ 3 ଥର ବ୍ଲଡ଼ ଡାୟାଲିସିସ୍ ହେଉଛି।
କିଡ଼ନୀ ପାଇଁ।
ଆଉ ସବୁଠୁ ଗୋଟେ କଥା କହିବି ଜାଣିଛନ୍ତି, ସେ ଯେଉଁ ବ୍ଲଡ଼ ଡାୟାଲିସିସ୍ ହେଉଛି, ତାଙ୍କର ମନୋବଳ ଏତେ ଷ୍ଟ୍ରଙ୍ଗ ଅଛି, ସିଏ ନିଜେ ଗାଡ଼ି ଚଲେଇ ହସ୍ପିଟାଲ ଯାଇ ବ୍ଲଡ଼ ଡାୟାଲିସିସ୍ 4 ଘଣ୍ଟା ବେଡ଼୍ରେ ଶୋଇ କରି ପୁଣି ଚଲେଇକି ଆସୁଛନ୍ତି। ଏମିତି ହେଇଗଲାଣି କେତେ ବର୍ଷ?
2.5 ବର୍ଷ।
2.5 ବର୍ଷ ହେଲାଣି କରୁଛନ୍ତି। ଏବଂ ସେ କେତେ ଖୁସିରେ ଅଛନ୍ତି, ସେ କେମିତି ଗୀତ ଗାଉଛନ୍ତି, ସିଏ ଆମ ପାଇଁ ଉଦାହରଣ ଆଜ୍ଞା। ସେଥିପାଇଁ କି ଏମିତି ଆପଣଙ୍କ ମନୋବଳ ଆପଣ ସମସ୍ତଙ୍କୁ ବାଣ୍ଟିକି ରଖନ୍ତୁ। ଆମେ ଆପଣଙ୍କ ଠାରୁ ଏତିକି ଆଟଲିଷ୍ଟ ଶିକ୍ଷା କରୁ ଯେ ଆପଣଙ୍କ ମନୋବଳ ଷ୍ଟ୍ରଙ୍ଗ ଅଛି ମାନେ ଆପଣ କିଛି ହେବନି। ଆପଣ ଏମିତି ଦୀର୍ଘାୟୁ ହୋଇ ବସିଥାନ୍ତୁ ଆଉ ଆମକୁ ସବୁ କହିଥାନ୍ତୁ, ସବୁ କଥା କହୁଥାନ୍ତୁ, ଶୁଣଉଥାନ୍ତୁ। ଆପଣ ଖାଲି ଆମକୁ କୁହନ୍ତୁ, ଆପଣଙ୍କର ଘର, ଗାଁ, ବାପା ମା, ଭାଇ ଭଉଣୀ କେମିତି ଏଯାଏଁ ଆସିଲେ, ଟିକେ ଆପଣଙ୍କ କାହାଣୀ ଟିକେ କହିବେ। ଟିକେ ଲୋକ ଇଣ୍ଟରେଷ୍ଟେଡ଼ ଥିବେ ଶୁଣିବା ପାଇଁକା ନିଶ୍ଚୟ ନ୍ୟାଚୁରାଲି ଯେ ନିର୍ମଳ ମହାପାତ୍ରଙ୍କ ବିଷୟରେ ଟିକେ। ତେଣୁ ମୁଁ ଆଉ ବହୁତ କହିଲିଣି, ତେଣୁ ଯାହା କହିବେ ଆପଣ କୁହନ୍ତୁ।
ମୁଁ ଆପଣ ନାଁ ତ ଜାଣିଲେ, ନିର୍ମଳ କୁମାର ମହାପାତ୍ର। ମୋର ଗାଁ ଜଗତସିଂହପୁର ଜିଲ୍ଲାର ଡଗରପଡ଼ାରେ, ଯେଉଁକି police station, Tirtol police station ଅଣ୍ଡରରେ ଆସେ। ମୋର 3 ଭାଇ, ଆମେ 3 ଭାଇ ଗୋଟିଏ ଭଉଣୀ। ଆଉ ଆମେ ସେଠି ଗାଁରେ ବହୁତ ଅଳ୍ପ ସମୟ ରହିଛୁ। ବାପା ରହୁଥିଲେ, କିନ୍ତୁ ଆମେ ତ ବାହାରକୁ ପଳେଇ ଆସିଲୁ, ଟାଉନକୁ ଆସିକିରି ପାଠପଢ଼ା କରିବା କି କରିବା, ସଙ୍ଗୀତ ଶିଖିବା, ଏଇସବୁ ଚାଲିଲା। ତେଣୁ ଗାଁରେ ବେଶୀ ଦିନ ରହିନି। ମଝିରେ ମଝିରେ ଯାଏ, ଅଧିକାଂଶ ପର୍ବପର୍ବାଣୀରେ ଯାଏ, ସବୁ କରେ। ଆଉ ତାପରେ ଭୁବନେଶ୍ୱରରେ, କଟକରେ ମୋର ସରିଲା, ମୋର ମାଟ୍ରିକୁଲେସନ୍ ସରିବା ପରେ କଟକରେ ମୁଁ ପ୍ରି ୟୁନିଭର୍ସିଟି ପଢ଼ୁଥିଲି। ତାପରେ ମୋର ଫାର୍ଷ୍ଟ ଇୟର୍ ଡିଗ୍ରୀ ଆରମ୍ଭ ହେଲା ବେଳକୁ ଯେଉଁ ମ୍ୟୁଜିକ୍ କଲେଜ ଗୋଟିଏ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆରମ୍ଭ ହେଲା, ତା ପୂର୍ବରୁ ବର୍ଷକ ପୂର୍ବରୁ ମୁଁ ସୀତାରରେ ଆଡ଼ମିସନ୍ ନେଇଥିଲି ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନରେ।
କଟକରେ?
କଟକର। ସେଇଠି ଆଡ଼ମିସନ୍ ନେଇକରି ମୁଁ ଗୁରୁ ଗଜାନନ ନନ୍ଦୀଙ୍କ ପାଖରୁ ମୋର ସୀତାର ବାଦନ ଶିକ୍ଷା କରିଥିଲି। ସେଟା ମାତ୍ର ବର୍ଷେ, କିନ୍ତୁ 5-6 ବର୍ଷର କୋର୍ସ। ସିଏ ପଳେଇଲେ ଭୁବନେଶ୍ୱର। ତେଣୁ ମୁଁ ପାଠ ଫାଠ ସବୁ ଛାଡ଼ି ମୁଁ ଯାଇକି ମ୍ୟୁଜିକ୍ କଲେଜ ହଷ୍ଟେଲରେ ରହିଲି। ସେଠି ଆଡ଼ମିସନ୍ ନେଲି ଏବଂ ସେ ଦୀର୍ଘ 5 ବର୍ଷ ଧରି ମୁଁ ତାଙ୍କ ସହିତ ତାଙ୍କ ପାଖରେ ଶିଖି ଏମ୍ ମ୍ୟୁଜ୍ କମ୍ପ୍ଲିଟ୍ କଲି, ସଙ୍ଗୀତ ଅଳଙ୍କାର କମ୍ପ୍ଲିଟ୍ କଲି। କିନ୍ତୁ ପାଠପଢ଼ା ଭିତରେ ଭିତରେ ମୁଁ ପ୍ରାଇଭେଟ୍ ଏକ୍ଜାମିନେସନ୍ ସବୁ ଦେଇକିରି ଆସ୍ତେ ଆସ୍ତେ କମ୍ପ୍ଲିଟ୍ କରିଛି। ଏଇ ହେଉଛି କଥା।
ତାପରେ ଆପଣ ଚାକିରିରୁ କେମିତି ଆସିଲେ?
ଚାକିରିକି ଆସିଲେ ବଡ଼ ଇଣ୍ଟରେଷ୍ଟିଂ କଥା। ମୋର ଯେତେବେଳେ ଇଣ୍ଟରଭ୍ୟୁ କଲ୍ ଆସିଲା ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନରୁ, ଗୋଟିଏ ବ୍ରାଞ୍ଚ ଖୋଲୁଥିଲା ଓଡ଼ିଶାରେ ସେଇ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ, ତାର କଳାକାରମାନଙ୍କ ପାଇଁ ଗୋଟେ ଆଡ଼ଭର୍ଟାଇଜ୍ ହେଇଥିଲା। ମୋତେ ମୋର ମାମୁଁ କହିଲେ, ତୁ ଆପ୍ଲାଏ କର। କାରଣ ମୋର ଜଷ୍ଟ ସୀତାର ସରିଥାଏ, ଆଉ କିଛି ଫ୍ୟୁଚର୍ ନାହିଁ, ସୀତାର ସେମିତି ଇନକମ୍ ନାହିଁ କି କିଛି ନାହିଁ, ଆଉ ପାଠପଢ଼ା ସେମିତି ଅଧିକ କରିପାରେନି। ହଁ, ତେଣୁ ତାପରେ ମୁଁ ସେଠୁ କହିଲି ଠିକ୍ ଅଛି, ମୁଁ ଆପ୍ଲାଏ କରିଦେଲି। ଆପ୍ଲାଏ କରିଦେଲି, ଭାଗ୍ୟବଶତଃ ଚିଠି ଆସିଲା ଯେ ତୁମେ ଫେବୃଆରୀ 15 ହେଇଥାଏ 2070 ମସିହା ଫେବୃଆରୀ 15 16ରେ ଇଣ୍ଟରଭ୍ୟୁ ହେଲା କଳା ବିକାଶ କେନ୍ଦ୍ର।
1970 ମସିହାରେ।
ହଁ, ସେଇ ଇଣ୍ଟରଭ୍ୟୁରେ ଯେତେବେଳେ ମୁଁ ଗଲି, ମୁଁ ସୀତାର ବାଦକ ହିସାବରେ ଗଲି। ତାପରେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସିଏ ଗଲେ ବେହେଲା ନେଇକିରି, ବେହେଲା ବାଦକ ହିସାବରେ, ଆଉ ରାମାରାଓ ପାତ୍ର ସିଏ ବୀଣା ନେଇକି ଯାଇଥିଲେ। ତେଣୁ ସମସ୍ତଙ୍କୁ ନବଘନ ମିଶ୍ର ରେଡ଼ିଓର ଆର୍ଟିଷ୍ଟ, ସିଏ ଆସିଥିଲେ ପରୀକ୍ଷକଙ୍କ ତରଫରୁ। ସିଏ ଗୋଟେ ପିସ୍ ବଜେଇଲେ, କହିଲେ ୟାକୁ ବଜେଇକି ଶୁଣା। କିନ୍ତୁ ମୁଁ ତ ସୀତାର, ମୋର ତ ସେଠି ଯିଏ ବେହେଲା ବାଲା ବି ସିଏ ବି ଉଠେଇ ପାରିଲେନି। ତେଣୁ ମୁଁ ନ୍ୟାଚୁରାଲି ମୁଁ ଫ୍ରେଶ୍ ବେହେଲାର ସିଷ୍ଟମରେ ଯେଉଁଟା ଜାଣିଛି ସିଏ ବଜେଇବା କଥା। ଟୁ ସମ୍ ଏକ୍ସଟେଣ୍ଟ ରାମାରାଓ ଟିକେ ବଜେଇଲେ, କିନ୍ତୁ ଆମେ କମ୍ପ୍ଲିଟ୍ ଫେଲ୍, କାରଣ ସେଇଟା ବେହେଲାର ସ୍ୱତନ୍ତ୍ର ପିସ୍ଟା। ସେ ଟିକେ ସେ ଆଇଡ଼ିଆ ଆଣିଲେ, କିନ୍ତୁ କାହାର ହେଲାନି। ତେଣୁ ସମସ୍ତଙ୍କୁ ସେ ଗୁଡ଼୍ ବାଏ କରିଦେଲେ। ଆମେ ସେ ହଲ୍ରୁ ବାହାରକୁ ଯାଉଛୁ, କହିଲେ, "Who is Nirmal Mohapatra?" ମୁଁ ବୁଲି ପଡ଼ିଲି, ମୁଁ ତ ଫେଲ୍ ହେଇଯାଇଛୁ ସବୁ। ମୁଁ କହିଲି, "ସାର୍, ମାଇସେଲ୍ଫ ସାର୍ କମିଂ।" ସେଠୁ କହିଲେ, କର୍ଣ୍ଣେଲ ଗୁପ୍ତେ ଆସିଥିଲେ ଦିଲ୍ଲୀରୁ, ସଙ୍ଗ ଆଣ୍ଡ ଡ୍ରାମାର ଡାଇରେକ୍ଟର, ସେ ମେନ୍ ଚେୟାରପର୍ସନ୍ ଥିଲେ। ତାପରେ ତାଙ୍କ ସହିତ ଅନ୍ୟାନ୍ୟ ଜଜେସ୍ ଥିଲେ। ସିଏ ସେଠୁ କହିଲେ, ତୁମେ ଲେଖିଛ, ତୁମେ ଆକ୍ଟିଂ ଜାଣ, ଗୀତ ଗାଇ ଜାଣ, is it true? କହିଲି, ସାର୍। ତାପରେ ସେଠୁ ମୋତେ କହିଲେ, ଆଚ୍ଛା, ଗୀତଟିଏ ଗା। ଗୀତଟିରେ ମୁଁ କହିଲି, ଗୀତରେ ତୁମେ ହାରମୋନିୟମ ସହିତ ଗାଅ ନା ଖାଲି ଗାଅ? ମୁଁ କହିଲି, ଉଭୟଟା ମୁଁ କରିପାରିବି।
ବେନି ଉରରେ ଥିବାରୁ ପନ୍ଦରା ପଡ଼ିଲା ଶିରେ, ମନ୍ଦର ବେନି ମୋ ଉରରେ ଥିବାରୁ ପନ୍ଦର ପଡ଼ିଲା ଶିରେ, ମଗା ପ୍ରୀତି ଦଗା ଜାଣି ମୁଁ ନଥିଲି, ମଗା ପ୍ରୀତି ଦଗା ଜାଣି ମୁଁ ନଥିଲି, ଏ କଲେ ମୋ ମୁଖରେ ଦୂତୀ କହିବୁ ଗୋ ଚିତ୍ତ ଚୋରାକୁ ଏତିକ।
ସେ ଅତି ଖୁସି ହେଇଗଲେ, ଅତି ଖୁସି ହେଇଗଲେ। କହିଲେ, ଆଚ୍ଛା, ଖାଲି ପାଟିରେ କଲ, ଏବେ ହାରମୋନିୟମରେ କର। ହାରମୋନିୟମରେ ଆହୁରି ବଢ଼ିଆ ହେଲା। ତେଣୁ ସେ ବହୁତ ଖୁସି ହେଇଗଲେ। ସେଠୁ କହିଲେ, ଆଚ୍ଛା, ଲେଖିଛ ଅଭିନୟ, ଅଭିନୟ ତୁମେ ଜାଣିଛ? ମୁଁ କହିଲି, ମୁଁ ପିଲାଦିନୁ ନାଟକରେ ଭାଗ ନେଇଛି, କରିଛି, କିନ୍ତୁ ଅଭିନୟରେ ମୁଁ ଏତେ ଟ୍ରେଣ୍ଡ ନୁହେଁ, କିନ୍ତୁ ଅଭିନୟ ଜାଣେ। ସେ କହିଲେ, ଆଚ୍ଛା। ସେତିକିବେଳେ ରିସେଣ୍ଟଲି ବିଶ୍ୱଜିତ ଦାସ ନାଟ୍ୟକାର, ଲେଖକ, ନାଟ୍ୟକାର, ତାଙ୍କର ଗୋଟେ ନାଟକ ଶୁଣ ସୁଜନେ, ସେ ଶୁଣ ସୁଜନେ ନାଟକରେ ମୁଁ ବିଜନେସମ୍ୟାନ୍ର ରୋଲ୍ କରିଥିଲି ଏବଂ ପେପରରେ ବହୁତ ବାହାରିଥିଲା। ଶୁଣ ସୁଜନେ ସେ ସନ୍ତୋଷ ବୋଲି ଗୋଟେ ପିଲା, ଆଉ ବଢ଼ିଆ ବଢ଼ିଆ ନଳିନୀ ମହାନ୍ତି, ଆଉ ଯେତିକି ମୋ ନାଁ ମନେ ପଡ଼ୁନି, ସେମାନେ ମିଶିକିରି ଥରେ ବାହାରକୁ ଆସିଥିଲେ, ସେମାନେ ମୋତେ ଗୋଟେ ପାନ ଦୋକାନ ପାଖରେ ଦେଖିକି କହିଲେ, "ନିର୍ମଳ, ଆକ୍ଟିଂ କରିବ?" ସେ କେଉଁଠି? ଆମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସାମ୍ନାରେ। ମୁଁ କହିଲି, କ'ଣ, କେଉଁ ଆକ୍ଟିଂ? ନା, ଏମିତି ଗୋଟେ ବହି ଅଛି, ତୁମ ପାଇଁ ଗୋଟେ ରୋଲ୍ ସୁଟ୍ କରୁଛି, ତୁମେ କରିବ କି? ମୁଁ କହିଲି, ହଁ। ଥିଲେ ସେମାନେ ପସନ୍ଦ କରିଦେଲେ ମୁଁ ଯିବା ଆସିବା ଢଙ୍ଗ ଢାଗା ଦେଖିକି। ତାପରେ ସେ ମୁଁ କଲି, ସେ ଗୋଟା ଭାରି ପ୍ରସିଦ୍ଧି ଲାଭ କରିଥିଲା। ସେ ଆମେ ଯାଇକି ଭବାନୀପାଟଣାରେ ବି କଲୁ, ବଢ଼ିଆ ହେଇଥିଲା। ବିଶ୍ୱଜିତ ବାବୁଙ୍କର ବଢ଼ିଆ ଲେଖା ସେଇଟା, ଶୁଣ ସୁଜନେ ଗଲା। ତାପରେ
ତାପରେ ଆପଣ ସେଠି ସିଲେକ୍ଟ ହେଲେ ଏବଂ ଦିଲ୍ଲୀରେ
ନାଇଁ। ନାଇଁ, ସେଠି ମାନେ ଶୁଣ ସୁଜନ ମୁଁ ନାଟକ କରିଥିଲି, ସେଇ ନାଟକର ଉଦ୍ଧୃତାଂଶ କିଛି ମୁଁ ଦେଖେଇଲି ତାକୁ।
ଦେଖିଲା ପରେ ଆପଣ
ସିଏ ଆଉ ତ ସିଏ କହିଲେ, ଏତେ ବଢ଼ିଆ ଅଭିନୟ କରୁଛି, କାରଣ ଆଉ ମୋ ପାଖରେ ଚରିତ୍ର ନାହାନ୍ତି। ସେ ଚରିତ୍ରକୁ ଗୋଟେ ଜାଗାରେ ଏଷ୍ଟାବ୍ଲିଶ୍ କଲେ ସିନା ମୁଁ ତାକୁ ଆକ୍ସନ୍ ପ୍ରତ୍ୟାଖ୍ୟାନ। ସେଇ ଯେଉଁ ଏଷ୍ଟାବ୍ଲିଶ୍ କଲି, ସେ ସେଥିରେ ବହୁତ ଖୁସି ହେଇଗଲେ। କହିଲେ, କେହି ନାହାନ୍ତି, but he is establishing the other partner character very nicely. କହିଲେ, ତୁମେ ଆମ ସାଙ୍ଗରେ ଚାଲ ଦିଲ୍ଲୀ ସବୁ। ସେଠିକି ସେ ମୋତେ ସିଲେକ୍ଟ କରିଦେଲେ, ମୁଁ ଟପ୍ରେ ରହିଲି। ତାପରେ ଯେଉଁମାନେ ସିଲେକ୍ଟ ହେଇଥିଲେ ଆଗରୁ, ସେମାନେ ଓଡ଼ିଶା ପାଇଁ ହେଇଥିଲେ, ତେଣୁ ମୋତେ ସେ ଦିଲ୍ଲୀ ଯିବାକୁ କହିଲେ। ମୁଁ କହିଲି, "Sir, I am ready to go." ଯେ ମୁଁ ଗଲି। ତାପରେ ଆଉ ଗୋଟେ ଇଞ୍ଜିନିୟରିଂ ଜାଣିଥିବା ଗୋଟେ ଲୋକ ସିଲେକ୍ଟ ହେଇଥିଲା ସିଏ। ତାପରେ ଜନତାର ସରସ୍ୱତୀ, ହଁ, ସିଏ ବି ଶରତ ଫେମସ୍ ଥିଲା, ସିଏ ବି ଗଲେ। ଏମିତି ଆମେ ଯାଇଥିଲୁ। ଏବଂ ତାପରେ ସଙ୍ଗ ଆଣ୍ଡ ଟ୍ରାଭେଲ୍ ରେ ମୋର କଣ୍ଟିନ୍ୟୁ କଲା 3-4 ବର୍ଷ। 4 ବର୍ଷ ପରେ ମୁଁ ଦେଖିଲି ମୋର ବାହାଘର ହେଇସାରିଥିଲା, ତେଣୁ ମୁଁ ଏଠି କଣ୍ଟିନ୍ୟୁ କରିପାରିବିନି, କାରଣ ଆମକୁ ମାସ ମାସ ଟୁର୍ରେ ଯିବାକୁ ପଡ଼େ। ଟୁର୍ରେ କେଉଁଠିକି ଯିବ ନା, ଯେଉଁ ଯେତିକି ବର୍ଡ଼ର ଏରିଆ, ଏ ପାଖରେ ପୁଞ୍ଚ ବର୍ଡ଼ର, ସେ ପାଖରେ ମେଘାଳୟରେ ନେଫା ବର୍ଡ଼ର, ଏମିତି ବହୁତ, ମାନେ ଯେଉଁ ଦିନରେ ଆମକୁ ଲାଇଟ୍, ଫଗ୍ ଲାଇଟ୍ ଲଗେଇକି ଯିବାକୁ ପଡ଼େ, ସେ ଜାଗାରେ ଯାଇକି ଏମିତି।
ତାମାନେ ଆପଣ ସେତେବେଳେ ପୁରା ଇଣ୍ଟେରିୟର ଇଣ୍ଡିଆର ସବୁଆଡ଼େ ବୁଲୁଥିଲେ?
ସବୁଆଡ଼େ।
ତାପରେ ଆପଣ କଟକ କେମିତି ଆସିଲେ?
ସେଇଠି ରହିଲା ପରେ, ଯେତେବେଳେ ବାହାଘର ପରେ ଜଣ ସ୍ତ୍ରୀକୁ ମାସ ମାସ ଧରି ଛାଡ଼ିକିରି ଯିବାଟା ସମ୍ଭବ ନୁହେଁ। ସେଠି ତ ତୁମ ସ୍ତ୍ରୀକୁ ନେଇ ଯାଇପାରିବନି, ସେ ଏକୁଟିଆ କେମିତି ରହିବ? ସେଇ ଦୃଷ୍ଟିରୁ ମୁଁ ଆସ୍ତେ ଆସ୍ତେ ଫିଲ୍ କଲି। ମୁଁ ଯାଉଥିଲି, କିନ୍ତୁ ଫେରେ ଟିକେ ରିସ୍କି ଲାଗିଲା। ତାପରେ ସେଠୁ ସେ କହିଲା, ଆଉ ମୁଁ କହିଲି ତାକୁ ଯେ ଚେଷ୍ଟା କରୁଛି ମୁଁ ଆପ୍ଲାଏ କରିବାକୁ ଦୂରଦର୍ଶନକୁ। ଆଉ ଦୂରଦର୍ଶନ ମୋତେ ବହୁତ ସବୁ ସେଠି ହେଲ୍ପ କଲେ ଆପ୍ଲାଏ। ସେତେବେଳେ ମୋର ଟ୍ରାନ୍ସଫର୍ ହେଇଗଲା ଜଳନ୍ଧର। ଜଳନ୍ଧରରେ ବର୍ଷେ ରହିଲି। ସେଇ ଜଳନ୍ଧରରେ ହିଁ ଟ୍ରାନ୍ସଫର୍ ମୁଁ ଇଣ୍ଟରଭ୍ୟୁକୁ ଆସିଥିଲି, ଇଣ୍ଟରଭ୍ୟୁ ଦେଲି, ସକ୍ସେସଫୁଲ୍ ହେଇଲି।
ସେତେବେଳେ ଦୂରଦର୍ଶନରେ କେଉଁମାନେ ସବୁ ଥିଲେ?
ସେଇ ପରା ଆମେ ଫାଷ୍ଟ ବ୍ୟାଚ୍ ପିଲା।
ଆପଣ ପ୍ରଥମ batch?
ପ୍ରଥମ ଯେଉଁ ଜେଏନ୍ ବୋଷ ଗୋଠିରେ, ଜେଏନ୍ ବୋଷ କୋଠିରେ ଯେଉଁ ଦୂରଦର୍ଶନ ଆରମ୍ଭ ହେଲା, we are the first batch.
କିଏ, କିଏ?
ଦୂରଦର୍ଶନ ଆରମ୍ଭ ହେଲା, ଆମର ଡାଇରେକ୍ଟର ଥିଲେ ମହମ୍ମଦ ରଫି। ସିଏ ଆମ ଡାଇରେକ୍ଟର, ଟ୍ରେନିଂ ଆମ ସାଙ୍ଗେ ଟ୍ରେନିଂ ମେଟ୍ ବି। ତାପରେ ବିଶ୍ୱମ୍ବର ଅଧିକାରୀ, ଅକ୍ଷୟ ମହାନ୍ତି, ଅରବିନ୍ଦ, ନା, ଅରବିନ୍ଦ ଥରେ ପଛେ, ଅରବିନ୍ଦ ଥାଏ, ଚିତ୍ତବାବୁ ସେ ଟ୍ରେନିଂ ପିରିୟଡ଼ ଯାଇନାହାନ୍ତି। ସେମାନେ ତ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ ଟ୍ରେନ୍ ସେମାନେ ଆସିଛନ୍ତି।
ପରେ ଆସିଲେ।
କିନ୍ତୁ ଆମେ ପ୍ରଥମ ବ୍ୟାଚ୍, ବିଶ୍ୱମ୍ବର ଅଧିକାରୀ, ପ୍ରଫୁଲ୍ଲ ମହାନ୍ତି, ପ୍ରସନ୍ନ ମହାନ୍ତି, ଅକ୍ଷୟ ମହାନ୍ତି, ଅକ୍ଷୟ ମହାନ୍ତି, ଶରତ ମହାନ୍ତି, ଏସବୁ ବହୁତ ଜିନିୟସ୍ ଲୋକ ଥିଲେ, ଏତେ ବଢ଼ିଆ ଲୋକ ଥିଲେ।
ଶରତ ମହାନ୍ତି।
ସେଇମାନଙ୍କ ଭିତରୁ ମୋର ଅତି କ୍ଲୋଜ୍, ସବୁଗୁଡ଼ିକ ଅତି କ୍ଲୋଜ୍, ଅରୁଣ ଦାସ। ଅରୁଣ ଦାସ ଆମର ଟ୍ରେନିଂ ମେଟ୍ ନଥିଲେ, ସେ ପର ଜୁନିୟର। କିନ୍ତୁ ଏମାନେ ପ୍ରସନ୍ନ ମହାନ୍ତି, ପ୍ରଫୁଲ୍ଲ ମହାନ୍ତି, ଶରତ ମହାନ୍ତି ବହୁତ ଜୁନିୟର।
ଆଜି ଏ ଦୁନିଆରେ କେହି ନାହାନ୍ତି।
ଆଜି କେହି ନାହାନ୍ତି।
ଆପଣ ସେମାନଙ୍କୁ ଖାଲି ମନେ ପକାଉଛନ୍ତି?
ବହୁତ ମନେ ପଡ଼ୁଛି। ଆଉ ସେମାନେ ଚାଲିଗଲା ପରେ ମନ ଭାଙ୍ଗିଗଲା।
ନାଇଁ, କିନ୍ତୁ ଆପଣ ସେ ଯେଉଁ ସବୁ କ'ଣ କ'ଣ ସବୁ କରିଛନ୍ତି ସେତେବେଳେ, କିଛି ମନେ ପକାଇ ପାରିବେ? ଭଲ କଥା ଗୋଟେ।
ଭଲ କଥା କ'ଣ, ସେଇମାନଙ୍କ ସାଙ୍ଗରେ ମିଶିକିରି ଯେଉଁ ପ୍ରଡକ୍ସନ୍ ହେଉଥିଲା, ଯେଉଁ ଟିମ୍ ସ୍ପିରିଟ୍ ଥିଲା, ସେ ସ୍ପିରିଟ୍ଟା ମନେ ପଡ଼େ। ବହୁତ ବହୁତ ଦୁଃଖ ଦେଲା ମୋତେ ଯେତେବେଳେ ଶୁଣିଲି ଏମାନେ ସବୁ ଗୋଟେ ଗୋଟେ ପରେ ଚାଲିଗଲେ, ମୁଁ କାହିଁ ଯାଉନି, ମୁଁ ଯାଉନି, ମୋତେ ମୁଁ ଏଇ କଷ୍ଟ ପାଇବା ପାଇଁ ଅଛି।
ନା ନା, ସେଥିପାଇଁ ନୁହଁ। ଆପଣଙ୍କର କିଛି ଲୋକଙ୍କୁ ଆଉ ଶିଖେଇବାର ଅଛି, କିଛି ଜଣେଇବାର ଅଛି, କିଛି ବୁଝେଇବାର ଅଛି।
ହଁ, ନିଜେ ତ ଆଉ ମୁଁ ତ ଅଚଳ ହେଇଯାଉଛି ଦିନକୁ ଦିନ ଏଇ ଡାୟାଲିସିସ୍ ହେଇକିରି।
ଆପଣ ଯେଉଁ
କେବଳ ଏଇ ମୁଁ କାହିଁକି କହୁଛି, କାହିଁକି ମୁଁ ଟିକେ ଇମୋସନାଲ୍ ହେଇଗଲି, କାରଣ ସେମାନେ ଅତି କ୍ଲୋଜ୍ ବନ୍ଧୁ ଥିଲେ।
ମୋତେ ଆପଣ ମୋତେ ଆପଣ କୁହନ୍ତୁ, ଆପଣ କ'ଣ ନ କରୁଛନ୍ତି?
ପ୍ରଫୁଲ୍ଲ ମହାନ୍ତି।
ଆପଣ ଗୋଟେ କେହି ଅଡ଼ିଏନ୍ସ କହିପାରିବ ଡାୟାଲିସିସ୍କୁ ପେସେଣ୍ଟ ଏକା ଯାଇ କରିପାରିବ? ଆମେ ତ ସେତିକି ଶିଖୁଛୁ ନା। ଆଜିକାଲି ପ୍ରତ୍ୟେକ ଘରେ ଗୋଟେ ଗୋଟେ ଛୁଆ, କେହି ପିଲାମାନେ ଟାଇମ୍ ଦେଇପାରିବେନି। କାହା ଟାଇମ୍? କିଏ ବମ୍ବେ, ଦିଲ୍ଲୀ, ମାଡ୍ରାସ, ଆମେରିକା, ଲଣ୍ଡନରେ ରହୁଛନ୍ତି। ଆମେମାନେ ସବୁ ସିନିୟର ସିଟିଜେନ୍ ହେଲୁ। ତେଣୁ ଆମେ ଆପଣ ଯେଉଁ ଉତ୍ସାହ ଦେଲେ, ସେ ଉତ୍ସାହରେ ଆମେ ଯାହା ଶିଖିଲୁ ଯେ ଆମକୁ କରିବାକୁ ପଡ଼ିବ।
ନା, ମୁଁ ଟିକେ ଇମୋସନାଲ୍ ହେଇଯିବାର କାରଣ ହେଉଛି ସେମାନଙ୍କର ବନ୍ଧୁତ୍ୱକୁ ମୁଁ ଭୁଲି ପାରୁନି। ସେମାନେ ଗୋଟେ ଗୋଟେ କି ଚାଲିଗଲେ।
ତେବେ ଆପଣ ଦୂରଦର୍ଶନରେ ଯେଉଁ ସମୟ ସବୁ କାମ କରିଥିଲେ, ସେଇ ସମୟ ଭିତରେ ଆପଣ ବହୁତ କିଛି ଆଚିଭ୍ କରିଛନ୍ତି। କାହିଁକିନା ଆମେ ଆପଣଙ୍କଠୁ ବହୁତ କଥା ସବୁ ଶୁଣିଛୁ, ମାନେ ବିଭିନ୍ନ ବିଷୟରେ ଶୁଣୁଛୁ ଯେ ନିର୍ମଳ ବାବୁ ଏମିତି କରନ୍ତି, ସେମିତି କରନ୍ତି। ସେ କେତେ ନାଟକ କରିଥିବେ ଆପଣ, ଅଭିନୟ କରିଥିବେ, କହିଲେ ମନେ ପକେଇକି ଟିକେ ଷ୍ଟେଜ୍ ଫେଜ୍ରେ ବାହାରେ।
କହିଲେ ପରା, ଶୃଙ୍ଗାର ଶତକ ଆଉ ପ୍ରଫୁଲ୍ଲ ମହାନ୍ତି, ଆମର ଯିଏ ବନ୍ଧୁ କହୁଛି, ସେ ଡାଇରେକ୍ଟର।
କାହା ସାଙ୍ଗରେ କରିଛନ୍ତି ଶୃଙ୍ଗାର ଶତକ? କେଉଁଠି ସେଇଟା ହେଇଥିଲା ନାଟକଟା?
ସେ ନାଟକ ହେଇଥିଲା କଟକରେ, ନାରୀ ସେବା ଅନ୍ନପୂର୍ଣ୍ଣା, ନାରୀ ସେବା ସଦନରେ, କେଉଁଠି ଗୋଟେ ହେଇଥିଲା।
ଅନ୍ନପୂର୍ଣ୍ଣାରେ। ସେଥିରେ ଆପଣ ଚରିତ୍ର କ'ଣ କରିଥିଲେ?
ସେଥିରେ ମୁଁ ରସିକ ମୋହନର ଚରିତ୍ର କରିଥିଲି। It was a very difficult. ସେଇଠି ଶାରଦା ନାୟକ କହିଲେ, ସେତେବେଳକୁ ଆମର ଯେଉଁ ଥିଏଟର ଆର୍ଟିଷ୍ଟ କ'ଣ ବାବି, ସେମାନେ ସବୁ ଥିଲେ ସେତେବେଳେ।
ସେମାନେ
ବୁଢ଼ା ହେଇଯାଇଥିଲେ ସେତେବେଳକୁ, ତାପରେ ପରେ ଚାଲିଗଲେ। ଆଉ ଶାରଦା ନାୟକ କହିଲେ, ଶାରଦା ଆମର ବୟସ୍କ ପ୍ରଡ୍ୟୁସର, ସିଏ ବହୁତ ନମସ୍ୟ ସିଏ। ସିଏ କହିଲେ, "I have never seen such a actor ଯିଏ ଏକାଧାରରେ ଗାଇପାରୁଛି", କାରଣ ସେ ଚରିତ୍ରର ମୂଳ ଥିଲା ଗାଇ ଗୀତ ଗାଇବା ମାନେ ଆକ୍ଟିଂ କରିବ, କାରଣ ସେ ଗୋଟେ ପ୍ରଷ୍ଟିଚ୍ୟୁଟ୍ ଘରକୁ ଯାଉଛି ସବୁଦିନେ, କିନ୍ତୁ ଗୋଟେ ଫିଲୋସଫିକାଲ ଗୋଟେ ଆଦର୍ଶ ଆଉ ଦର୍ଶନ ନେଇ ଯେ ସବୁ ଜୀବନ କେମିତି ମୂଲ୍ୟବାନ ଆଉ ସେ ମାଟି କେମିତି ପବିତ୍ର।
ଗୀତ ଗାଇବା। ଏବଂ ସେ ଗୋଟେ ସିଙ୍ଗର। ଏଇଟା ଡିଫିକଲ୍ଟ, କେହି କରିପାରିବେନି।
ହଁ, କରିପାରିନି। ତାପରେ ମୁଁ ଗାଇଲି। ତାପରେ ଯିଏ ତାଙ୍କର ଯିଏ ମେନ୍ ଯେଉଁ ତାଙ୍କର ମେନ୍ ଯେଉଁ ବସ୍ ଯିଏ ପ୍ରଷ୍ଟିଚ୍ୟୁଟ୍, ସିଏ ନିଜେ ଗୀତ ଗାଏ ସବୁବେଳେ, ତାନପୁରା, ସିଏ ଗୋଟେ ସିଙ୍ଗର ଥିଲା। ତେଣୁ ମୁଁ ଗାଇଛି, ସେଇଥିରେ ବହୁତ ଆଦୃତ ଟିକେ ହେଇଗଲି ଗୀତ ଗାଇକିରି ଆଉ।
ସେଥିପାଇଁ ସେ କ୍ୟାରେକ୍ଟରଟା ତିଆରି ହେଇଥିଲା।
ହଁ, ସେ କ୍ୟାରେକ୍ଟରଟା ସେମିତି ମୋ ପାଇଁ ହେଇନଥିଲା, କିନ୍ତୁ ସେ ଗୀତଟା ସେଇଆ ମୁଁ ବାପା ଭାଗ ନେଲି ଆଉ।
ଚରିତ୍ରଟା
ତାପରେ ଆମର ଏମିତି ସେଇ ହେଲା ଯେ ସେ ଆଉ ଦିନେ କରିବାକୁ କହିଲେ। ତାପରେ ସେଟା ରାଉରକେଲାରେ ହେବ ବୋଲି ସେମାନେ କହିଲେ। ଏ ଆମର ରବି ମିଶ୍ର ଯିଏ, ସିଏ ସେତେବେଳେ ନୀଳ ଶୈଳର ଇଏ ଥିଲେ, ନୀଳ ଶୈଳ ନା ନୀଳଚକ୍ରର ମେମ୍ବର ଥିଲେ। ସେ ନୀଳଚକ୍ର ତରଫରୁ ସେଇଟା ସେଠି ଅଭିନୀତ ହେଲା ରାଉରକେଲା।
ରାଉରକେଲାରେ।
ରାଉରକେଲାରେ ସେତେବେଳେ ତ ଟିକେ ଫିଲିଙ୍ଗସ୍ ଥିଲା, କଟକି ସମ୍ବଲପୁରୀ ଏସବୁ ଟାଇପ୍ର। ଆମେ ଯାଇଛୁ। ରବି ମିଶ୍ର ଆମର ରିଟାୟାର କଲେ as what, deputy director ନା director?
Deputy director.
Deputy director. ସେ ଡେପୁଟି ଡାଇରେକ୍ଟର ପର୍ଯ୍ୟନ୍ତ ଗଲେ ଆଉ ଭାରି ବଢ଼ିଆ ସିଏ। ସେ ଫ୍ଲୋର ଆସିଷ୍ଟାଣ୍ଟ ଥିଲେ, ତାଙ୍କ ଜୀବନରେ ବହୁତ ଉନ୍ନତି କଲେ। ସିଏ ନୀଳ ଚକ୍ରର ମେମ୍ବର ଥିଲେ। ସିଏ ମୋତେ ଇନସିଷ୍ଟ କଲେ, ଆମେ ଯିବା ସବୁ ସେଠିକି କରିବା। କଲୁ ଏବଂ ବହୁତ ବଢ଼ିଆ ହେଲା। ସେଠି ଟିକେ ପ୍ରଥମେ ହୁଟିଂ ହେଲା, ଭାରି ଭାରି ହୁଟିଂ ହେଲା। କ'ଣ ମାନେ କରେଇ ଦେଲେନି ନାଟକଟା। ମୁଁ ସେଇଠି ମାଇମ୍ର କିଛି ପୋଶ୍ଚର କରି ଧୋତି ପିନ୍ଧିଛି, ଧୋତିଟାକୁ ଟିକେ କାଢ଼ିଦେଲି, କାଢ଼ି ଦେଇକିରି ପଡ଼ିଗଲି, ସ୍ଲିପ୍ କଲି ମାଇମ୍ ଢଙ୍ଗରେ। ସବୁ ଯେଉଁ ହୋ ହୋ ହେଇକି ହୁଟିଂ ହେଉଥିଲା, ସବୁ ଥମ୍ ହେଇକି ରହିଗଲେ। କ'ଣ ହେଲା ଘଟଣା? ତାପରେ ମୁଁ ହସିକିରି ଉଠିଲି। ହଁ, ତେଣୁ ସେଇଟା ସମସ୍ତେ ମନେ ରଖିଲେ ଯେ ଗୋଟିଏ ଲୋକ ଯିଏକି ଷ୍ଟେଜ୍ର ମୁହଁ ବାନ୍ଧି ଦେବାର ଶକ୍ତି ଅଛି ମାନେ। ତେଣୁ ସେଇଟା ସଫଳ ସେଇଥିପାଇଁ ହେଲା। ତାପରେ ନାଟକଟା ଜମିଗଲା, ତାପରେ ପୁରା ଜମିଗଲା ଶେଷ ଯାଏ।
ତାପରେ ମୁଁ ଗୋଟେ ଶୁଣିଛି ଆପଣଙ୍କର ବହୁତ ଭଲ ନାଟକ thank you mister ଗ୍ଲାଡ, ସେ ନିର୍ଦ୍ଦେଶକ ଥିଲେ ମିହିର ମେହେର।
ମିହିର ମେହେର।
ସେଥିରେ ଆପଣ କ'ଣ ଚିତ୍ର କରିଥିଲେ?
ସେଥିରେ ମୁଁ ଗ୍ଲାଡ୍ ଭୂମିକାରେ କରିଥିଲି।
Main role.
Main ରୋଲ୍ଟା ଗ୍ଲାଡ୍ ଭୂମିକାରେ କରିଥିଲି। ଆଉ ମିହିର ମେହେର ମୋ ବନ୍ଧୁ, ବହୁତ ବଢ଼ିଆ ନାଟକ ନିର୍ଦ୍ଦେଶନା ଦିଅନ୍ତି। ସେ ନାଟକ ନିର୍ଦ୍ଦେଶକ। ଏବେ ବି ଗୋଟେ ତାଙ୍କର ହେଇଥିଲା, ମୁଁ ଯାଇପାରିଲିନି ମୋ ଦେହ ଯୋଗୁଁ, ନହେଲେ ବହୁତ ବଢ଼ିଆ ତାଙ୍କର।
ଆଉ କ'ଣ କରୁଛନ୍ତି? ପ୍ରସନ୍ନ ମହାନ୍ତିଙ୍କ ସାଙ୍ଗରେ ନାଟକ କ'ଣ କରୁଛନ୍ତି?
ପ୍ରସନ୍ନ ମହାନ୍ତି ସାଙ୍ଗରେ, ପ୍ରସନ୍ନ ମହାନ୍ତି ସେଥିରେ ସେଟ୍ ଡିଜାଇନ୍ କରିଥିଲେ ଶୃଙ୍ଗାର ଶତକରେ।
ଶୃଙ୍ଗାର ଶତକରେ।
ଇଏ ଗୋଟେ କ୍ଲାସିକ୍ ପ୍ଲେ ଥିଲା। ଆଉ ମୁଁ ତ ଓଡ଼ିଶାରେ ଆସିକି ଅଫିସ୍ ଚାକିରି କରିବୁ କେତେବେଳେ, ଯିବୁ କେତେବେଳେ?
ଆପଣ ଏ ଯେଉଁ ପେଣ୍ଟୋମାଇମ୍ କାମ ଯେଉଁ ଶିଖିଲେ କେଉଁଠୁ, କେମିତି ଶିଖିଲେ?
ପେଣ୍ଟୋମାଇମ୍ଟା ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନରେ ବିଭିନ୍ନ ଗ୍ରୁପ୍ସ ଅଛି, ତାଙ୍କ ନାଁ ଅଛି ମେଘଦୂତ, ମୟୂର, ସ୍ୱାତି, ଏମିତି ସବୁ। ଆର୍ମ ଫୋର୍ସ ଏଣ୍ଟରଟେନମେଣ୍ଟ ୱିଙ୍ଗରେ କରିବା ପାଇଁ ସେଇଥିରେ ବହୁତ କଳାକାର ଅଛନ୍ତି, ନାଟ୍ୟ କଳାକାର। କାରଣ ଆମେ ଯେଉଁ ଅଳ୍ପ ଲୋକ ବେଶୀ ପ୍ରଦର୍ଶନ କରିବେ, ଗୀତ ବି ଗାଇବେ, ନାଟକ ବି କରିବେ, କୋରସ୍ ବି କରିବେ, ବାଜା ବି ବଜେଇବେ, ଏଇଭଳିଆ। ସେଇଥିପାଇଁ ଆର୍ମ ଫୋର୍ସ ଇଣ୍ଟର, କାରଣ ଖର୍ଚ୍ଚ ବହୁତ ହୁଏ। ତେଣୁ ଆମେ ଯେତିକି ଜଣ ମିଶିକିରି ଯାଉ, ସେଇଥିରେ ଦିନେ ମୁଁ ରିକ୍ୱେଷ୍ଟ କଲି ମ୍ୟାନେଜରକୁ, ମୋତେ ଗୋଟେ ଚାନ୍ସ ଦିଅନ୍ତୁ, ମୁଁ ମୋ ମୁଖ ଅଭିନୟ କରିବି। ସେ ପ୍ରଥମେ ମୋ କଥା ଶୁଣୁନଥିଲେ, କହିଲେ ନାଇଁ ତ ଯେଉଁମାନେ ଯାଆନ୍ତି ସେମାନେ ତ ନାହାନ୍ତି, ଇଏ କ'ଣ କରିବ?
କିନ୍ତୁ ଗୋଟେ ଜାଗା ନାଗାଲାଣ୍ଡରେ ଆସିଲା, ନାଗାଲାଣ୍ଡରେ କେହି ଭାଷା ବୁଝନ୍ତିନି, କିଛି ଭାଷା ବୁଝିପାରିବେନି, ହିନ୍ଦୀକୁ ବି ସେ ଏତେ ଇଏ କରନ୍ତିନି, ଖାଲି ଇଂଲିଶ। କିନ୍ତୁ ନାଟକରେ କ'ଣ କଲେ ସେମାନଙ୍କୁ ଭଲ ଲାଗିବ, ସେଇ କଥା ଭାବିକିରି ସେଠୁ ସେଇଠି ମୁଁ ଦେଖିଲି ମ୍ୟାନେଜର ଲାଇକ୍ କରିଗଲେ, କହିଲେ ହଉ ତୁମେ କରିବେ ଯଦି କର। ଆମର ମାଇମ୍ ଆର୍ଟିଷ୍ଟ କିଏ ଯାଇନଥିଲେ ସେଠି, ମୁଁ ସେଇଠି କରିଥିଲି। ପ୍ରଥମଟା ଏତେ ସକ୍ସେସଫୁଲ୍ ହେଲା, ତାପରେ ମୋତେ ସାର୍ଟିଫାଏ କଲେ। ଏ ଯେଉଁ ଆଡ଼କୁ ଆମେ ଗଲୁ, ଡେଲି ଯେଉଁ ଶୋ ରହେ, ଧର ମାସକର ଟୁର୍ ଅଛି, ମାସକରେ ଆମର 25 ଦିନ ଶୋ ଅଛି, 25 ଦିନରେ ମୋର 25ଟା ଆଇଟମ୍ ଥିବ।
Mime acting.
Mime.
ଆପଣମାନେ ସାର୍ଙ୍କ ମାଇମ୍ ବର୍ତ୍ତମାନ ଟିକେ ଦେଖିବେ କି? ଦେଖନ୍ତୁ, ଏଇ ଦେଖନ୍ତୁ।
ମୂକ ଅଭିନୟ ବିଷୟରେ ମୁଁ ଏତିକି କହିବି, ଏହା ମୂକମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ଏହା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। କାରଣ ଏପରି ଅଭିନୟ ଯେଉଁଥିରେ ଡାଇଲଗ୍ ନାହିଁ, କିଛି ନାହିଁ, ତ ଅଭିନୟ ମାଧ୍ୟମରେ ଆମେ ଜନତାକୁ ଆମର ଷ୍ଟୋରି ଆମେ ପରିବେଷଣ କରୁ। ତେବେ ମନେକର ମୁଁ ଆପଣଙ୍କୁ ଗୋଟେ ଦୁଇଟା ଉଦାହରଣ ଦେଖାଉଛି ମୂକ ଅଭିନୟ କେମିତି କରାଯାଏ। ମନେକର ଷ୍ଟେଜ୍ରେ 500 ଲୋକ ବସିଛନ୍ତି ଅଡ଼ିଏନ୍ସ, ତେଣୁ ଷ୍ଟେଜ୍ରେ ତୁମେ କ'ଣ କଲେ ସେଇଟା ଠିକ୍ ସତ ଭଳିଆ ଲାଗିବ। ତାର ମୂଲ୍ୟ ହେଲା, ତାର ମାନେ ହେଲା ଯେ ମନେକର ମୁଁ ଛୁଞ୍ଚିରେ ସୂତା ପୁରଉଛି, ଛୁଞ୍ଚିରେ ସୂତାଟା ପୁରଉଛି, ସାଧାରଣ ଛୁଞ୍ଚି ତା ଦେହରେ ଗୋଟେ ସୂତା ପୁରେଇଲି ଏଇଟା, କିନ୍ତୁ ଏଇଟା ପୁରା ଭୁଲ ପ୍ରମାଣିତ ହେବ ଯେ ଲାଷ୍ଟରେ ଥିବା ଅଡ଼ିଏନ୍ସ ତାକୁ ଯଦି ଦେଖେ ସେ କିଛି ବୁଝିପାରିବ, କ'ଣ ଗୋଟେ ଏମିତି ଏମିତି କରିଦେଲେ, ସେଟା ନୁହେଁ। କିନ୍ତୁ ଏଠି ଟିକେ ସବୁଥିରେ ବ୍ରଡ଼ ଜେସ୍ଚର୍ସ ଦେଖିବାକୁ ପଡ଼େ ଟିକେ। ତେଣୁ ମୁଁ ଚାଲିଲି ଲାଷ୍ଟ ଅଡ଼ିଏନ୍ସ କିନ୍ତୁ ଏମିତି ଟିକେ ବଡ଼ ଆକାରରେ ଏମିତି ଛିଡ଼େଇଲି, ତାପରେ ତାକୁ ଛିଡ଼େଇଲି, ସାଉଣ୍ଡ ଛିଡ଼େଇଲି, ତାପରେ ତାକୁ ଆଣିଲି, ଛୁଞ୍ଚି ଆଣିଲି, ତାକୁ ଏଇ ଦୂର ବଡ଼ ଜେସ୍ଚର୍ସ କରିବ, ବ୍ରଡ଼ ଜେସ୍ଚର୍ କରି କରିକିରି ଏତିକି କଲେ ଲାଷ୍ଟ ଅଡ଼ିଏନ୍ସ ଯେଉଁ ବସିଥିବ ସେ ଜାଣିଯିବ ଛୁଞ୍ଚିରୁ ସୂତା ବାହାରିଲା। ହେଲା। ସେମିତି ମୁଁ ଯଦି ଗୋଟେ ଜାଗାରେ ପାଣି ଭର୍ତ୍ତି ହେଇଛି, ଗୋଟେ ଜାଗାରେ ପାଣି ଭର୍ତ୍ତି, କୁଣ୍ଡରେ ପାଣି ଭର୍ତ୍ତି ହେଇଛି, ସେ କୁଣ୍ଡଟା ମୁଁ ଗୋଟେ ଉଠେଇକିରି ଆଉ ଗୋଟେ ଜାଗାକୁ ଯିବି। ହଁ, କୁଣ୍ଡଟା ଉଠେଇକିରି ମୁଁ ଆଉ ଗୋଟେ ଜାଗାକୁ ଯିବି। ସାଧାରଣ ଲୋକ କେମିତି କରିବ, ସାଧାରଣ ଆକ୍ଟର କେମିତି କରିବ ନା କୁଣ୍ଡଟାକୁ ଧରିଲା ଚାଲିଲା, କିନ୍ତୁ ସେଇଟା ସେଇ ହିସାବରେ ସେଇ ଫର୍ମୁଲାରେ ସେ କୁଣ୍ଡଟାକୁ ତାର ମସଲ୍ସ ଆଉ ଫେସିଆଲ୍ ଆକ୍ସନରେ ତାକୁ ପ୍ରୁଭ୍ କରିବ ସେ ଗୋଟେ ୱେଟ୍ ଜିନିଷ ଉଠଉଛି କେମିତି ନା ଧରିଲା ଉଠିଲା, ମୁହଁର ଷ୍ଟ୍ରେସ୍ ମୁହଁରେ ସେଇଟା ପ୍ରକାଶ ପାଇବ, ଆକ୍ସନ୍ କରିବ। ତାପରେ ଗୋଟେ ଓଜନିଆ ଯେତିକି ତୁମର ଆକ୍ସନ୍ ଅଭିନୟ ହେଉଥିବ ସେଇ ହିସାବରେ। ମନେକର ଜଣେ ଖଟା ଖାଇବ, ଗୋଟେ ଡବା ଖୋଲିଲା, ଖଟା ଅଛି ଏମିତି ଖାଇଦେଲା, ସେଇଟା ଜଣାପଡ଼ିବନି। ତାକୁ ଆମେ ଖୋଲିଲୁ, we have to establish ଖୋଲିବାଟା କେମିତି ଖୋଲୁଛି, ଏଇଟା ଏଷ୍ଟାବ୍ଲିଶ୍ ହେଲା ପରେ ତାପରେ ଆମେ ଚାମଚଟା ପୁରେଇଲୁ, ଚାମଚ ଧରିକି ଆଣିଲୁ, ପୁରେଇଲୁ, ଆଣିକିରି ଖାଇପାରୁନି। ଆମେ ଯେତେ ଦେଖେଇବା ବଡ଼ ଜେସ୍ଚରରେ ସେତେ ପ୍ରତିଫଳିତ ହେବ। ଏହା ହେଉଛି କଥା। ଆଉ ସବୁ ଛୋଟ ମୋଟ ବହୁତ ଏମିତି କଦଳୀ ଖାଇବା, ଏମିତି ବନିଶୀ ପକାଇବା, ଏମିତି ବହୁତ ପ୍ରକାର ଅଛି। ସବୁଗୁଡ଼ିକ ସେଇ ହିସାବରେ ସେଇ ଫର୍ମୁଲାରେ ଯାଏ, ସେଇ ଫର୍ମୁଲାରେ ସମସ୍ତେ ବୁଝିପାରିବେ। ଆଉ ଯଦି ଆମେ ପ୍ରକୃତ ବନିଶୀ କେମିତି ପକାନ୍ତି, ପ୍ରକୃତ ଛୁଞ୍ଚି ସୂତା କେମିତି ପୁରାନ୍ତି, ପ୍ରକୃତ କଦଳୀ କେମିତି ଖାଆନ୍ତି, ଏଗୁଡ଼ା ପ୍ରକୃତ ଭାବରେ ଦେଖେଇବା ସେଇଟା ବିଲକୁଲ ଦେଖାଯିବନି ଠିକ୍ ଭଳିଆ। କିନ୍ତୁ ଆମେ ଟିକେ ଅଭିନୟରେ ଦେଖେଇଲେ, ସେ ଟିକେ ବ୍ରଡ଼ ଜେସ୍ଚରରେ ଦେଖିଲେ ସେ ବୁଝା ପଡ଼ିବ, ସବୁ ଅଡ଼ିଏନ୍ସ ଗୁଡ଼ା ଜାଣିବେ। ସୀତାରେ ଯାଇଛି ଫରେନ୍।
କେଉଁଠି କେଉଁଠି ଯାଇଛନ୍ତି?
ସେଠି ସୀତାରେ ମୁଁ ଯାଇଛି, ସେ ଅରୁଣାନ ମହାନ୍ତି ଏବଂ ନନ୍ଦିତା ଦାସଙ୍କ ସାଙ୍ଗରେ ଆମେ ସମସ୍ତେ 7 ଜଣ ଯାଇଥିଲୁ। ମୁଁ ସୀତାର, ମୁନା ଭାଇ ଥିଲେ ସେ ବଂଶୀ, ଆଉ ପଖଜରେ ଥିଲେ ସେ ଯେଉଁ ନୂଆ ପିଲାଟି, ସେ ହେଉଛି ଆମର ତା ନାଁଟା ମନେ ପଡ଼ୁନି, କହିଦେବେ, ସଚି, ଯିଏକି ଓଡ଼ିଶୀ ସେଣ୍ଟରରେ ଅଛି ସିଏ। ଆଉ ତାପରେ କଣ୍ଡୁରୀ ବୋଲି ଗୋଟେ ପିଲା, ସେ ଗିନି ବଜାଇବାକୁ ଯାଇଥିଲା। ଏମିତି ଆମେ 7 ଜଣ, ଆଉ ସେ 2 ଜଣ।
କେଉଁଠି କେଉଁଠି ବୁଲିଲେ ସବୁ?
ଆମେ ଗଲୁ ପ୍ରଥମରେ କୁଏଟ୍, କୁଏଟ୍ରୁ ଆମେ ଗଲୁ ସାଇପ୍ରସ୍, ସାଇପ୍ରସ୍ରୁ ଗଲୁ ଯୁଗୋସ୍ଲୋଭିଆର ରହିଲୁ। ଏବଂ ଯୁଗୋସ୍ଲୋଭିଆକୁ ଗଲାବେଳେ ଆମେ ବାଟରେ ଏଠି ରହିଛୁ ଗ୍ରୀସରେ ଗୋଟେ ରାତି ରହିଛୁ। ଗ୍ରୀସ୍ ପରେ ଆମେ ଯୁଗୋସ୍ଲୋଭିଆ ଗଲୁ। ଯୁଗୋସ୍ଲୋଭିଆର 5-6ଟା ରିପବ୍ଲିକ୍ ଆମେ ଯାଇଛୁ। ସେଇଟା ଓଡ଼ିଆ ମାସିଡୋନିଆ, ତାପରେ ଜାଗ୍ରେବ, ତାର ଏମିତି 3-4ଟା ମୋ ନାଁ ମନେ ପଡ଼ୁନି, ଯାଇଥିଲୁ। ତାପରେ ସେଠୁ ଆମେ ଗଲୁ ରଷିଆ, USSR Russia ଗଲୁ। ରଷିଆରେ ମସ୍କୋରେ ଥିଲୁ। ଆମର ଫେଷ୍ଟିଭାଲ୍ ଅଫ୍ ଇଣ୍ଡିଆ ଥିଲା, ଏ ଫେଷ୍ଟିଭାଲ୍ ଅଫ୍ ଇଣ୍ଡିଆରେ ଆମେ ଭାଗ ନେଇଥିଲୁ ଏବଂ ସେଇଠି ପ୍ରାୟ ମାସେ ପାଖାପାଖି ରହିଛୁ।
ଆପଣ ଯେଉଁ ସିତାର ବଜାଉଥିଲେ, ହଠାତ୍ ସିନେମାକୁ ଯେଉଁ ଆପଣ ଗଲେ, କେମିତି କ'ଣ ଆପଣଙ୍କର ସେ ରାସ୍ତା ଥିଲା, କହିବେ ଟିକେ?
ହଁ, ସିନେମା ମୁଁ ଯେତେବେଳେ ଥିଲି ଦୂରଦର୍ଶନରେ, ସେତେବେଳେ ମୁଁ ପ୍ରାୟ ଯାଏ ମୋ ସୀତାର ତାର କିଣିବା ପାଇଁ କୃଷ୍ଣ ଚିତ୍ରାଳୟ। କୃଷ୍ଣ ରଥ ହେଲେ ସେ ସିନେମାର ପ୍ରଯୋଜକ।
କେଉଁ ସିନେମାର?
ଏଇ ଯେଉଁ ତ୍ରିନାଥ ମେଳାର ପ୍ରଯୋଜକ। ଆଉ ସିଏ ତାର ଇଏ ଡାଇରେକ୍ଟର ବି ସିଏ। ସିଏ ମୋତେ ଦେଖନ୍ତି ଅନେକ ଭାବରେ ଭାବନ୍ତି। ସିଏ ମୋତେ ମନେ ମନେ ସିଲେକ୍ଟ କରିଦେଲା ତ୍ରିନାଥ ମେଳାର ଗୋଟିଏ ମୁଖ୍ୟ ଚରିତ୍ର ବିପ୍ର ମଧୁସୂଦନ ପାଇଁ। ଆଉ ତ ମୋତେ ଯେତେବେଳେ କହିଲେ ସିନେମା, ମୁଁ ପ୍ରଥମ କରି କରୁଛି, ତେଣୁ ମୁଁ ଆଗ୍ରି କରିଗଲି। ମୁଁ ତାଙ୍କ କଥାକୁ ମାନିଗଲି। ମୁଁ କହିଲି, ତାପରେ ସେଠୁ ଆସୁଥାଏ ଯାଉଥାଏ, ତାପରେ ରିହର୍ସାଲ୍ ଫିହର୍ସାଲ୍ ହେଲା। ତାପରେ ତ୍ରିନାଥ ମେଳାଟି ତାଙ୍କ ଛାତରେ ଅଧିକାଂଶ ହେଇଛି, ଆଉ ବାହାରେ ବିଭିନ୍ନ ଜାଗାରେ ମଧ୍ୟ ହେଇଛି। ଯେମିତି ଗୋପାଳପୁର ପାଖରୁ ଯେଉଁ ନଈ କୂଳରେ ସେ ଯିବା ସେ ଜାଗାରେ ହେଇଛି। ବିଭିନ୍ନ ଜାଗାରେ ସେ କରିଛନ୍ତି, କିନ୍ତୁ ପାଖାପାଖି, ବେଶୀ ଦୂରକୁ ଯାଇନାହାନ୍ତି। କିନ୍ତୁ ସିନେମାଟି ସେ ଭଲ ପ୍ରଯୋଜନା କରିଥିଲେ।
ତାମାନେ ଆପଣ ମାନେ ସିନେମାରେ ସଙ୍ଗୀତ ଅପେକ୍ଷା ଆଗେ ଅଭିନୟରେ ସୁଯୋଗ ପାଇଲେ।
ହଁ, ସେଇଟା ମୁଁ ସେଠି ଅଭିନୟ କରିଥିଲି ଆଉ ନୀଳମାଧବରେ ମୁଁ ସଙ୍ଗୀତ ସଂଯୋଜନା କରିଥିଲି, ନିଜେ ଗାଇଛି।
ସେଇଟା କେମିତି ପାଇଲେ?
ସେଇଟା ତ ନୀଳମାଧବରେ ତ ଆମ ଡିପାର୍ଟମେଣ୍ଟର ଜେ.ପି. ଭଗତ ହେଲେ ଆମ ଡିପାର୍ଟମେଣ୍ଟର କ୍ୟାମେରାମ୍ୟାନ୍, ସେଇ ପ୍ରଡ୍ୟୁସର ଥିଲେ ଆଉ ମୋର ବନ୍ଧୁ ଥିଲେ। ତାପରେ ପୂର୍ଣ୍ଣ ମଲ୍ଲିକ ମଧ୍ୟ ସେଠି ଜଏନ୍ କରିଥିଲେ, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଯିଏ ରାଇଟର। ତେଣୁ ଆମ ତିନି ଜଣଙ୍କର ଗୋଟେ ଥିଲା, ସେଇଠୁ ଆରମ୍ଭ ହେଲା କ'ଣ କରିବା ଇଏ କରି। ସେ କହିଲେ ଏଇ ଗୀତଟା କରିବା, ତାପରେ ଏଇଆ କରିବା। ତାପରେ ପୂର୍ଣ୍ଣ ମଲ୍ଲିକ ଲେଖିଲେ ଏବଂ ସେ ଲେଖା ଗୁଡ଼ିକୁ ଦେଖି ମୋତେ ଭାରି ଖୁସି ଲାଗିଲା, ଅତି ସୁନ୍ଦର ଲେଖିଛନ୍ତି। ଆଉ ତାପରେ ମୁଁ ତାକୁ ସ୍ୱର ସଂଯୋଜନା କଲି। ସ୍ୱର ସଂଯୋଜନା କିଛି ଦିନ ନେଲା, ତାପରେ ଭାବି ସେ ତାକୁ କଲି ଏବଂ ସେମାନେ ବି ବହୁତ ଖୁସି ହେଲେ।
ଆପଣ ସେତେବେଳେ ଗୁଡ଼ାଏ ଖଣ୍ଡେ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି ନା ନାହିଁ?
ଷ୍ଟେଜ୍ ପ୍ରୋଗ୍ରାମ୍ ଜୀବନରେ ବହୁତ କରିଛି, ଜୀବନରେ ବହୁତ କରିଛି। ମୋର ୟଙ୍ଗ ବେଳେ ବି ବହୁତ କରିଛି।